କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଫାଣ୍ଡିକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଏ ଥାନା ଦ୍ୱାରା 10 ଗୋଟି ପଞ୍ଚାୟତର ଜନସାଧାରଣମାନେ ଆଇନ ସେବା ପାଇପାରିବେ। ଏ ଅବସରରେ ଥାନା ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା, ADDL SP Krishna Prasad Patnaik, SDPO Bimal Barik, BDO Niharranjan Mallick, block ଅଧ୍ୟକ୍ଷା ଦୀପା ମଲ୍ଲିକ ପ୍ରମୁଖ ଯୋଗଦେଇ ଥାନା ହେବା ଦ୍ୱାରା ଜନସାଧାରଣ ଆଇନ ସେବା ପାଇପାରିବେ ବୋଲି କହିଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଯେଉଁ ଭଦ୍ରେଶ୍ୱର ଫାଣ୍ଡି, ସେ ଫାଣ୍ଡି ଆଜି ଥାନାରେ ପରିଣତ ହେଇଛି। ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ଆଗରୁ ଗୋଟିଏ ଥାନା ଥିଲା, ମାହାଙ୍ଗା ଥାନା, ଯାହା ଅଧୀନରେ ପ୍ରାୟ 37 ଗୋଟି ପଞ୍ଚାୟତ ଥିଲା। ବର୍ତ୍ତମାନ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାରେ ପରିଣତ କରିକି ଏ ଅଞ୍ଚଳରେ 10 ଗୋଟି ପଞ୍ଚାୟତ ବର୍ତ୍ତମାନ ପରିପ୍ରେକ୍ଷୀରେ ରହିବ, ଯାହାଫଳରେ କି ପୋଲିସ ପ୍ରଶାସନ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିକି ତାଙ୍କୁ ତାଙ୍କର ନ୍ୟାୟ ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିବେ। ଏବଂ ଏ ଯେଉଁ ଭଦ୍ରେଶ୍ୱର ଥାନା ହେଇଛି, ସେଥିପାଇଁ ଆମେ ଆମର ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରେଶ୍ୱର ଥାନା ପରିଣତ କରିଥିବାରୁ ଆମେ ମାହାଙ୍ଗା ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ମୋର ବିଶ୍ୱାସ କି ଭଦ୍ରେଶ୍ୱର ଥାନା ଜରିଆରେ ଆମେ ଏ ଅଞ୍ଚଳବାସୀଙ୍କୁ ତାଙ୍କର ପ୍ରକୃତ ହକ୍ ଆଉ ନ୍ୟାୟ ଯୋଗାଇ ଦେଇପାରିବୁ।
କ'ଣ କହିବେ, ଆଜି ଥାନା ଭଦ୍ରେଶ୍ୱର ଥାନା ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପୂର୍ବ ପ୍ରାୟୋଜିତ, ପୂର୍ବ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟର 30ଟା ଫାଣ୍ଡିରୁ 30ଟା ଥାନାକୁ ଉଦ୍ଘାଟନ କରିଛନ୍ତି। ତା ଭିତରୁ ଭଦ୍ରେଶ୍ୱର ଥାନା ଅନ୍ୟତମ। ଲୋକଙ୍କ ମୌଳିକ ସୁବିଧା, ଆଇନ ସୁଯୋଗ ସହଯୋଗ କରିବା ପାଇଁ, ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ସେଥିପାଇଁ 10ଟି ପଞ୍ଚାୟତକୁ ନେଇ ଭଦ୍ରେଶ୍ୱର ଥାନା ଆଜି ଲୋକାର୍ପିତ ହୋଇଛି। ଏହି ଭଦ୍ରେଶ୍ୱର ଅଞ୍ଚଳର, ଭଦ୍ରେଶ୍ୱର ଯେଉଁ 10ଟି ପଞ୍ଚାୟତ ଅଞ୍ଚଳର ଲୋକମାନେ, ଜନସାଧାରଣମାନେ, ନାରୀ ଶିଶୁମାନେ ସମସ୍ତେ ଏହି ଆଇନର ସଦୁପଯୋଗ କରିପାରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତ ଜନସାଧାରଣଙ୍କର ଏଥିପାଇଁ ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ହେଲେ ଏହି ଥାନା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଦୃଢ଼ ହସ୍ତରେ ଦମନ କରିପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ପ୍ରଥମ ଭାଗରେ ଗୋଟିଏ ଗାଡ଼ି, ନୂଆ ଗାଡ଼ି ଦିଆଯାଇଛି, ଆସିକି ପହଞ୍ଚିବ ଏବଂ ଥାନାର ଷ୍ଟାଫ୍ ଏବଂ ଆଇଆଇସି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠାରେ ପୋଷ୍ଟିଂ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଁ ଆମର ଜାଗା ଏବଂ ଥାନା ବିଲ୍ଡିଂ କରିବା ପାଇଁ ମଧ୍ୟ ସରକାର ଆଗାମୀ ଦିନରେ ସହଯୋଗ ହାତ ବଢ଼ାଇ ଦେବେ ଏବଂ ସେଗୁଡ଼ିକ ହେଇସାରିଲା ପରେ ପୂର୍ଣ୍ଣାଙ୍ଗ ଭାବରେ ଥାନା ଏଠାରେ ଫଙ୍କସନ୍ କରାଯିବ, ଯାହାଦ୍ୱାରା କି ଏଇ ଜିଲ୍ଲାର ଯେଉଁ ବର୍ଡ଼ର ଅଞ୍ଚଳ ଅଛି, ଯାଜପୁର ଜିଲ୍ଲା ଏବଂ ପାଖାପାଖି ଥାନା ଗୁଡ଼ିକର ଯେଉଁ ବର୍ଡ଼ର ଅଛି, ସେସବୁ ଏରିଆରେ ପେଟ୍ରୋଲିଂ କରାଯିବା ପାଇଁ ଆମେ ଅପରାଧ ଗୁଡ଼ିକୁ ଦମନ କରିପାରିବୁ।
ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।